ଲକ୍ଷ୍ମୀ ମାଝୀ ହେଉଛନ୍ତି ଟିକିରିର ଝିଅ, ସେଇ ଟିକିରି ଯୋଉ ଟିକିରିରେ ଇତିଶ୍ରୀଙ୍କର ମୃତ୍ୟୁ ହେଇଥିଲା। ଏବଂ ଇଏ ଚନ୍ଦ୍ରପୁରରେ ମା ଘରେ କାମ କରୁଥିଲେ, ହସ୍ପିଟାଲ ଭିତରେ ଥିଲା ମା ଘର। ଏବଂ ଇଏ ଡିସେମ୍ବର 21 2023, ଇଏ 2025 ହେଇଗଲାଣି, 2 ବର୍ଷ ତଳେ ସେଠି ତାଙ୍କୁ ମାରିକି ପୋଡ଼ି ଦିଆଗଲା ଏଇ ସ୍ଥାନରେ। ମୁଁ ସେ ସ୍ଥାନକୁ ବି ଯାଇଥିଲି ଚନ୍ଦ୍ରପୁରର। ଏବଂ ଏତେ ଜଘନ୍ୟ କାଣ୍ଡ ଘଟିଥିଲା ଯେ ଆପଣ କଳ୍ପନା ବି କରିପାରିବେନି। ଆଦିବାସୀ ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀ ସହିତ ତାଙ୍କ ବାପା ଅଭିଯୋଗ କଲେ, ମୋ ଝିଅକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି, ରେପ୍ ଆଣ୍ଡ ମର୍ଡର କରାଯାଇଛି। କିଛି ହେଲାନି ଆଜ୍ଞା, କିଛି ତଦନ୍ତ ହେଲାନି, ଖାଲି ଆଇୱାସ୍ ଠକିଲେ, ଇଲେକ୍ସନ ଆସୁଥିଲା। ଏବଂ ଇଏ ବି ଲକ୍ଷ୍ମୀ ମାଝୀ, ତାକୁ ନେଇକି ଆନ୍ଦୋଳନ ହେଲା। ଏବେ ଯିଏ ଶାସକ ଦଳରେ ଅଛନ୍ତି ସେମାନେ ଆନ୍ଦୋଳନ କଲେ, ରାସ୍ତାରୋକ କଲେ, ବନ୍ଦ କଲେ, ସବୁ ହେଲା, କିନ୍ତୁ ବିଚାରା ବେଲଧର ମାଝୀ କିନ୍ତୁ ନ୍ୟାୟ ପାଇଲେନି। ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଭେଟିଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏବଂ ରିପୋର୍ଟ ମାଗିଲେ ଏବଂ ରିପୋର୍ଟରୁ ସାଂଘାତିକ ତଥ୍ୟ ଆସିଲା ଯେ ଇଏ ଦୁଷ୍କର୍ମର ସନ୍ଦେହ ବଢ଼ିଲା, କିନ୍ତୁ ଆଜ୍ଞା ନ୍ୟାୟ ମିଳିଲାନି, ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ବାରମ୍ବାର ଏ ପ୍ରଶ୍ନ ଆସୁଛି ଯେ କିଏ ଘଣ୍ଟ ଘୋଡ଼େଇଛି, ଲକ୍ଷ୍ମୀ ମାଝୀକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା ଏବଂ ତାଙ୍କ ହତ୍ୟାକାରୀଙ୍କୁ କିଏ ଘଣ୍ଟ ଘୋଡ଼େଇଛି, କାହିଁକି ସେ ଜହ୍ଲାଦମାନଙ୍କର ମୁଖା ଖୋଲୁନି, କାହିଁକି ସେ ଘଟଣା ସାମ୍ନାକୁ ଆସୁନି, ଦାୟୀ କିଏ, କାହିଁକି ଚାପି ଦିଆଗଲା, କାହିଁକି ସିରିୟସ୍ ନୁହଁ? ଏଇଥିପାଇଁ ଯେ ସେ ସାଧାରଣ ଗୋଟେ ଗରିବ ଆଦିବାସୀ ଦିବ୍ୟାଙ୍ଗ ଯୁବତୀଟିଏ, କାହିଁକି ତାକୁ ସୁରକ୍ଷା ଦିଆଗଲା? ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଜହ୍ଲାଦ, ଯେଉଁମାନେ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି। ଏ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ଆଜ୍ଞା, ଏଇଥିପାଇଁ କନଭିକ୍ସନ ରେଟ୍ କମ୍ ରହୁଛି ଓଡ଼ିଶାରେ। ମୁଁ ତାର ତଥ୍ୟ ବି ଆପଣଙ୍କ ସାମ୍ନାକୁ ଆଣିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।